ନମସ୍କାର, ମୁଇଁ ନମିତା ସ୍ୱାଗତ କରୁଛେ ସୋନପୁର ଟିଭିକେ। ଆଉ ବର୍ତ୍ତମାନ ନବରାତ୍ରି ପୂଜା ସବୁଆଡ଼େ ଚାଲିଛେ, ଆମର ବୀରମହାରାଜପୁର ଛକରେ ବି ନବରାତ୍ରି ପୂଜା ଚାଲିଛେ। ଆସୁନ୍ ଆମେ କେମିତି ଇ ପୂଜାରେ ସାଜସଜା ଚାଲିଛେ ଆଉ କେମିତି କାଣା ପୂଜା ରହିଛେ, ଆସୁନ୍ ଆମେ ଦେଖମା।
ହରି ଓମ୍। ଯା ଚଣ୍ଡୀ ମଧୁକୈଟଭାଦିଦୈତ୍ୟଦଳିନୀ, ଯା ମାହିଷୋନ୍ମୂଳିନୀ, ଯା ଧୂମ୍ରାକ୍ଷଚଣ୍ଡମୁଣ୍ଡମଥିନୀ, ଯା ରକ୍ତବୀଜାସିନୀ, या ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟଦଳିନୀ, या ସିଦ୍ଧିଦାତ୍ରୀଂ ପରା, ସା ଦେବୀ ନବକୋଟି ମୂର୍ତ୍ତି ସହିତାଂ ମାଂ ପାତୁ ବିଶ୍ୱେଶ୍ୱରୀ। ଜୟ ମା ଦୁର୍ଗା।
ବର୍ତ୍ତମାନ ଆମର ସାଙ୍ଗେ ଅଛନ୍ ଦୁର୍ଗା ମନ୍ଦିରର ମୁଖ୍ୟ ପୂଜକ, ଆଉ ତାଙ୍କୁ ଆମେ ପଚାରମା ସେ ନବରାତ୍ରି ପୂଜା କେମିତି କାଣା କରୁଛନ୍ ଆଉ କେମିତି ମାଙ୍କର ଶାନ୍ତି ଅଛେ, ଆମେ ପଚାରମା।
ଜୟ ମା ଦୁର୍ଗା। ଆମେ ଆଜି ନବରାତ୍ରିର ଆଜି ତୃତୀୟ ଦିବସ। ପ୍ରଥମ ଦିବସରେ ଶୈଳପୁତ୍ରୀ ବେଶ, ଦ୍ୱିତୀୟ ଦିବସରେ ବ୍ରହ୍ମଚାରିଣୀ ଏବଂ ଆଜି ମାଙ୍କ ଚନ୍ଦ୍ରଘଣ୍ଟା ବେଶ। ଏମିତି ପର୍ଯ୍ୟାୟକ୍ରମେ ମାଙ୍କ ନବଦିନାତ୍ମକ ଯାତ୍ରାରେ 9ଟା ବେଶ ହୁଏ। ଏବଂ ଆଜି ସକାଳେ ଆମେ ସୂର୍ଯ୍ୟ ପୂଜା, ଗୁରୁବନ୍ଦନା, ଦ୍ୱାରପାଳ ପୂଜା ଏବଂ ପୀଠ ପୂଜା ସରିଲା ପରେ ଚଣ୍ଡୀପାଠ ହୁଏ। ଚଣ୍ଡୀପାଠ ସରିଲା ପରେ ରାତି ପୁଣି ମାଙ୍କ ଷୋଡ଼ଶୋପଚାର ପୂଜା ହୁଏ। ଷୋଡ଼ଶୋପଚାର ପରେ ଚଣ୍ଡୀପାଠ ହୁଏ। ଚଣ୍ଡୀପାଠରେ ଏବଂ ଚଣ୍ଡୀ ଯଜ୍ଞରେ ଚଣ୍ଡୀ ହବନ ହୁଏ। ଏଇଟା ଆମ ପ୍ରତିଦିନ।
ଆଳତି କେତେ ଥର ହୁଏ?
ଆଳତି ସକାଳେ, ସନ୍ଧ୍ୟାରେ ଏବଂ ବେଳାକୁ। ସକାଳେ ମଙ୍ଗଳ ଆଳତି ହୁଏ। ମଙ୍ଗଳ ଆଳତି ପରେ ବେଳାକୁ ପୁଣି ଆଳତି ହୁଏ। ସନ୍ଧ୍ୟାରେ ପୁଣି ସମସ୍ତଙ୍କ ସାର୍ବଜନୀନ ଭାବରେ ସାମୂହିକ ଆଳତି ହୁଏ।
ବର୍ତ୍ତମାନ ଆମେ ଦୁର୍ଗା ମନ୍ଦିରର ମୁଖ୍ୟ ଆୟୋଜକଙ୍କୁ ଭେଟମା ଆଉ ସେ କେମିତି କାଣା ଆୟୋଜନ କରିଥିଲେ ଆମେ ତାଙ୍କୁ ପଚାରମା। ଆଜ୍ଞା, ପ୍ରଣାମ।
ପ୍ରଣାମ, ଜୟ ମା ଦୁର୍ଗା।
ଆପଣ କହୁନ୍, ଏଇଟା ନବରାତ୍ରିର କେତେ ବର୍ଷ ଚାଲିଛେ ଆଉ କେମିତି କାଣା ଆୟୋଜନ କରିଛନ୍?
27 ବର୍ଷ ହେଲା ଚାଲିଛେ। ଆଉ ମାଙ୍କର ଏଇ ପୁରା ଆରମ୍ଭରୁ 2 ତାରିଖ କଳସ ଯାତ୍ରାରୁ ଲାଷ୍ଟ ଶେଷ ତକ୍ ବହୁତ ଧୁମଧାମରେ ପାଳନ ହେସି। ଆଉ ଲୋକଙ୍କର ବି ଭକ୍ତିଭାବ ପୂର୍ଣ୍ଣରେ ବହୁତ ଲୋକ ଆସୁଛନ୍ ମାଙ୍କର ଏଇ ସନ୍ଧ୍ୟା ଆଳତି ଦେଖବାର୍ ଲାଗି। କାରି ଆମର ଗୋଟେ ସାମୂହିକ ଆଳତି ହେସି, 5ଟା 7ଟା ଲେଖାନ୍ ଥରକେ ହେଇକିରି ଦିନକ 30ଟା 40ଟା ତକ୍ ବି ହେସି। ଆଉ ସେଟା ମାଙ୍କର ସେଇ ଦର୍ଶନ ଆଉ ସେ ଆଳତି ଦର୍ଶନ କରବାର୍ ଲାଗି ବିଶେଷ ଭିଡ଼ ହେସି। ତାରପରେ ପରେ ମନ୍ଦିର ଖାଲି ହେଲା ପରେ ଆମେ ଚଣ୍ଡୀ ହବନ ତାପରେ ହେସି, ଯେନ୍ଟାକି ରାତ୍ରି 1-2 ବଜେ ପର୍ଯ୍ୟନ୍ତ ଚାଲସି।
ଆସୁନ୍ ଆମେ କିଛି ଶ୍ରଦ୍ଧାଳୁଙ୍କୁ ଭେଟମା, ମାଙ୍କୁ ପାଇକି କେତେ ଖୁସି। ଆଜ୍ଞା ମା, କହୁନ୍, ଆପଣ କେତେ ଖୁସି ମାଙ୍କୁ ପାଇକି?
ଆଜି ଆମେ ଏତେ ଖୁସି, ଏତେ ଖୁସି, ଆମ ଆନନ୍ଦର ସୀମା ନାହିଁ। ଆଜି ଯେତେବେଳେ ଆମର ଆଳତିଟା ଆମେ ଦେଖୁଛୁ, ଆଳତି ଦେଖିକିରି ଆମ ମନ ପୁରା ଆନନ୍ଦରେ ପ୍ରଫୁଲ୍ଲିତ ହେଉଛି। ଆଉ ଏମିତି ସୌଭାଗ୍ୟ ଆମେ ପାଇଛୁ ଏତେ ସୁନ୍ଦର ମାଙ୍କ ଆଳତି ଦେଖିବା ଲାଗି। ସେ ଆଳତି ଦେଖିକିରି ଆମେ ବହୁତ ଖୁସି ଅଛୁ। ଆଉ ଦୁର୍ଗା ପୂଜା ଆମକୁ ଏତେ ମା ଆନନ୍ଦ ଦେଇଛନ୍, ସେ ଆନନ୍ଦରେ ଆମେ ବହୁତ ଆନନ୍ଦିତ ଅଛୁ।
ଆପଣ କହୁନ୍, ମାଙ୍କୁ ପାଇକି କେତେ ବିଶ୍ୱାସ କରୁଛନ୍?
ବହୁତ ବିଶ୍ୱାସ ଅଛି। ଭଲ ଲାଗଲା ଆଜି ଦେଖିଲୁ, ଫାର୍ଷ୍ଟ ଟାଇମ୍ ଆସିଛୁ ଇନକେ, ଭଲ ଲାଗଲା ମାଙ୍କୁ ଦର୍ଶନ କରିକି।
କେନୁ ଆସିଛନ୍?
ଅନୁଗୁଳ, ଅନୁଗୁଳରୁ।
ଆସୁନ୍, ଆମର ସାଙ୍ଗେ ଶ୍ରଦ୍ଧାଳୁ ଅଛନ୍, ଆସୁନ୍ ଆମେ ତାଙ୍କର ପ୍ରତିକ୍ରିୟା ନେମା। ଆଜ୍ଞା, ଆପଣ ପ୍ରତିଦିନ ଦୁର୍ଗା ମନ୍ଦିରକେ ଆସୁଛନ୍, ଦୁର୍ଗା ମାଙ୍କୁ ନବରାତ୍ରିରେ ଦର୍ଶନ କରିକିରି କେତେ ଖୁସି?
ଦେଖୁନ୍, ଆମେ ପ୍ରତିଦିନ ଆଳତି ସମୟରେ ଆସୁଛୁ ସପତ୍ନିକ। ଏତେ ସୌଭାଗ୍ୟ ମନେ କରୁଛୁ ଯେ ସେଟା ଆମର ଭାଷାରେ କହି ନାଇଁ ହୁଏ।
ଆଉ ଇ ଆଳତି ଦର୍ଶନ କଲେ, ଆଜି ହେଉଛି ମାଙ୍କର ଚନ୍ଦ୍ରଘଣ୍ଟା ବେଶ, ଇ ଆଳତି ଆମେ ଯଦି ଦର୍ଶନ କର୍ମା, ତାହେଲେ ଆମକୁ କୋଟି ଜନ୍ମର ପୁଣ୍ୟ ମିଳେ ବୋଲିକିରି ଶାସ୍ତ୍ରରେ ବିଦିତ ଅଛି। ତେଣୁ ଆମେ ପ୍ରତିଦିନ ଦର୍ଶନ କରିକିରି ଆମକୁ ଆମେ ବହୁତ ସୌଭାଗ୍ୟ ମନେ କରୁଛୁ।
ମା, ଆପଣ କହୁନ୍, ମାଙ୍କୁ ଦେଖିକିରି କେତେ ଖୁସି ଆଉ କାଣା ମାଗଲେ ଆଉ କେମିତି ଶାନ୍ତି ଲାଗଲା?
ସର୍ବ ମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମାଙ୍କର ଏଇ ବାସନ୍ତିକ ନବରାତ୍ରରେ ଆମେ ଶାରଦୀୟ ନବରାତ୍ର ଏବଂ ବାସନ୍ତିକ ନବରାତ୍ର ଦୁଇଥର ହେଇଥାଏ। ତ ପ୍ରତ୍ୟେକ ଦିନ ନୂଆ ନୂଆ ବେଶ ମାଙ୍କର ହେଇଥାଏ। ଏଇ ଶାରଦୀୟ ନବରାତ୍ରରେ ଆମେ ଆଳତି ସମୟରେ ଆସିକିରି ମାଙ୍କର ଦର୍ଶନ କରୁଛୁ। ଏଇ ଜାକଜମକରେ ଏତେ ସୁନ୍ଦର ଲାଗୁଛି, ସତରେ ଭାଗ୍ୟରେ ଥିଲେ ଯାଇକିରି ଏଭଳିଆ ଦର୍ଶନ କରିବାକୁ ମାଙ୍କର ସୁଯୋଗ ମିଳିଥାଏ। ବହୁତ ଭଲ ଲାଗୁଛି, ଆସିକିରି ବହୁତ ଶାନ୍ତି ଲାଗୁଛି। ଏଇ ପରିସର ଛାଡ଼ିକି ଯିବା ପାଇଁ ଆଦୌ ଇଚ୍ଛା ହୁଏ ନାହିଁ। ଏଇଠି ସତେ ଯେମିତି ମାଙ୍କର କୋଳରେ, ମାଙ୍କର ଏଇ ଜାଗାରେ ସବୁଦିନ ପାଇଁ ମୁଁ ରହିଯାଆନ୍ତି, ମୋତେ ଏମିତି ମୋର ମନେ ହୁଏ। କିନ୍ତୁ ଜଞ୍ଜାଳ ଭିତରେ ଅଛୁ ମାନେ ମନ୍ଦିର ଛାଡ଼ିକି ଯିବାକୁ ତ ହୁଏ, କିନ୍ତୁ ସନ୍ଧ୍ୟା ସମୟ ହେଇଗଲେ ପୁଣି ଦୌଡ଼ିକି ଆସିବାକୁ ହୁଏ ମାଙ୍କୁ ଦର୍ଶନ କରିବା ପାଇଁ। ବହୁତ ଖୁସି ଲାଗେ।